ଜୀବନକୁ ଶାନ୍ତିରେ ଅତିବାହିତ କରିବାର ଦୁଇଟି ଉପାୟ ଅଛି। ଗୋଟିଏ ହେଲା, ଭୁଲିଯାଆନ୍ତୁ ସେଇମାନଙ୍କୁ ଯାହାକୁ ଆପଣ କେବେ କ୍ଷମା କରିପାରିବେ ନାହିଁ। ଅନ୍ୟଟି ହେଲା, କ୍ଷମା କରିଦିଅନ୍ତୁ ସେଇମାନଙ୍କୁ ଯାହାକୁ ଆପଣ କେବେ ଭୁଲି ପାରିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ କାହାଣୀ କହିବାକୁ ଯାଉଛି। କାହାଣୀଟି ସେଇ ବ୍ୟକ୍ତି ବିଷୟରେ ଯିଏକି ଗୋଟିଏ ଅଫିସରେ କାର୍ଯ୍ୟ କରନ୍ତି। ଅଫିସର ଅତ୍ୟଧିକ କାର୍ଯ୍ୟଭାରରେ ଚାପଗ୍ରସ୍ତ ହୋଇଯାଆନ୍ତି। ପ୍ରତିଦିନ କାର୍ଯ୍ୟଭାର ବଢ଼ି ବଢ଼ି ଚାଲିଥାଏ। ଏହା ତାଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଥାଏ, ବିରକ୍ତିକର କରିଦେଉଥାଏ। ବେଳେବେଳେ ଅଫିସଙ୍କ ବସ୍ଙ୍କର ଗାଳି ମଧ୍ୟ ଶୁଣିବାକୁ ପଡ଼ୁଥିଲା। ଏସବୁର କିନ୍ତୁ ସେ ରାଗକୁ ଘରେ ସ୍ତ୍ରୀଙ୍କ ସହିତ, ପିଲାମାନଙ୍କ ସହିତ ସୁଝେଇ ଦେଉଥିଲେ। ଅଫିସର ରାଗ ଘରେ ସୁଝାଉଥିଲେ। ପ୍ରତିଦିନ ଝଗଡ଼ା କରୁଥିଲେ। ସେ ଭାବୁଥିଲେ, ଜୀବନରେ ମୁଁ ରହିବା ନ ରହିବା କିଛି ଫରକ ପଡ଼େ ନାହିଁ। ଯଦି କେତେବେଳେ କେହି ସମ୍ପର୍କୀୟ ଫୋନ୍ କରନ୍ତି, ତାଙ୍କ ସହିତ କଳି କରନ୍ତି। ସାଙ୍ଗସାଥି ଫୋନ୍ କଲେ ଫୋନ୍ କଲ୍ କାଟି ଦିଅନ୍ତି। ଦିନକର କଥା, ସେ ଅଫିସରୁ ଫେରି ଡ୍ରଇଂ ରୁମ୍ରେ ବସିଥାନ୍ତି। ଏହି ସମୟରେ ତାଙ୍କ ପୁଅ ଆସି କହିଲା, ବାବା, ମୋତେ ମୋର ହୋମୱାର୍କ କରିବାରେ ଟିକେ ସାହାଯ୍ୟ କରନ୍ତୁ। ବାପା ତ ଅଫିସରୁ ଚାପଗ୍ରସ୍ତ ହୋଇ ଫେରିଥାନ୍ତି, ତେଣୁ ସେ ବିରକ୍ତ ହୋଇ କହିଲେ, ମୁଁ ତୋର କ'ଣ ହୋମୱାର୍କ କରିବାକୁ ଉଠି ବସିଛି? ଯା, ଏଠି ଚାଲିଯା। ଏମିତି କହି ପିଲାଟାକୁ ସେଠାରୁ ଭଗେଇ ଦେଲେ। ପିଲାଟି କାନ୍ଦି କାନ୍ଦି ତା ରୁମକୁ ଚାଲିଗଲା। କିଛି ସମୟ ପରେ ବାପାଙ୍କର ରାଗ ଶାନ୍ତ ହେଲା ପରେ ସେ ଯାଇ ଦେଖିଲେ ପିଲାଟି ତା ରୁମ୍ରେ ଶୋଇପଡ଼ିଛି। ତାର ହୋମୱାର୍କ କପିରେ ସେ କିଛି ଲେଖିଲା ପରେ ତା ଉପରେ ହିଁ ଶୋଇପଡ଼ିଛି। ବାପା ଭାବିଲେ, ପିଲାଟିକୁ ଟିକେ ଆରାମରେ ଶୋଇବା ପାଇଁ ସେ ହୋମୱାର୍କ କପିଟିକୁ ତା ମୁଣ୍ଡ ପାଖରୁ ନେଇ ଆସିଲେ ଏବଂ ଦେଖିଲେ ପିଲାଟି ହୋମୱାର୍କ କପିରେ ଗୋଟିଏ ରଚନା ଲେଖିଛି। ରଚନାଟିର ଟାଇଟଲଟି ଏହା ଥିଲା କି ଯେ ଜୀବନରେ କେଉଁ କାମ ଅଛି ଯାହା ଆରମ୍ଭରେ ଭଲ ଲାଗିନଥାଏ ଏବଂ ପରେ ଧୀରେ ଧୀରେ ଭଲ ଲାଗିଥାଏ। ପିଲାଟିକୁ ଏହି ବିଷୟରେ ରଚନା ଲେଖିବାର ଥିଲା। ତେଣୁ ପିଲାଟି ପ୍ରଥମ ଲାଇନରେ ଲେଖିଛି, ବାପା ଦେଖିଲେ, ଧନ୍ୟବାଦ ସେଇ ବାର୍ଷିକ ପରୀକ୍ଷାକୁ ଯାହା ପ୍ରଥମେ ପ୍ରଥମେ ତ ଭଲ ଲାଗିନଥାଏ, କିନ୍ତୁ ପରେ ପରେ ଯେତେବେଳେ ବାର୍ଷିକ ପରୀକ୍ଷା ସରେ, ଖରା ଛୁଟି ତ ଆସିଥାଏ। ପୁଣି ସେ ଦ୍ୱିତୀୟ ଲାଇନରେ ଲେଖିଥିଲା, ଧନ୍ୟବାଦ ସେହି ସ୍ୱାଦ ଲାଗୁନଥିବା, ପିତା ଲାଗୁଥିବା ଔଷଧକୁ, ଯାହା ତ ଖାଇଲା ବେଳେ ପ୍ରଥମେ ପ୍ରଥମେ ଭଲ ଲାଗିନଥାଏ, କିନ୍ତୁ ପରେ ତାହା ଯୋଗୁଁ ହିଁ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ହୋଇଥାଏ। ତାପରେ ପିଲାଟି ଲେଖିଥିଲା, ଧନ୍ୟବାଦ ଆଲାରାମ ଘଣ୍ଟା, ଯିଏକି ତାକୁ ସକାଳୁ ସକାଳୁ ନିଦରୁ ଉଠାଇ ଦେଉଥିଲା, ଯାହା ତାକୁ ଜମା ଭଲ ଲାଗୁନଥିଲା ପ୍ରଥମେ ପ୍ରଥମେ, କିନ୍ତୁ ପରେ ସେ ଅନୁଭବ କରୁଥିଲା ଏକ ନୂତନ ସକାଳର ସୁନ୍ଦର ଅନୁଭବ ଏବଂ ବଞ୍ଚିବାର ଏକ ନୂଆ ସନ୍ଦେଶ। ଶେଷରେ ପିଲା ଉପରବାଲାକୁ ଧନ୍ୟବାଦ ଦେଇଥିଲା ଏବଂ କହିଥିଲା, ଧନ୍ୟବାଦ ଉପରବାଲା, ଆପଣଙ୍କ ଯୋଗୁଁ ହିଁ ମୋ ଜୀବନରେ ମୋ ବାପା ଆସିଲେ, ଯିଏକି ମୋତେ ପ୍ରଥମେ ପ୍ରଥମେ ଗାଳି କରନ୍ତି, ବିଭିନ୍ନ କଥା କୁହନ୍ତି ଯାହା ମୋତେ ଭଲ ଲାଗିନଥାଏ, କିନ୍ତୁ ପରେ ପରେ ସେ ମୋତେ ବିଭିନ୍ନ ଜାଗାକୁ ବୁଲାଇ ନିଅନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଦିଅନ୍ତି, ମୋ ପାଇଁ ନୂଆ ନୂଆ ଜିନିଷ କିଣି ଦିଅନ୍ତି। ଆପଣଙ୍କୁ ମୋର ଧନ୍ୟବାଦ ପ୍ରଭୁ, ଆପଣଙ୍କ ଯୋଗୁଁ ମୋ ଜୀବନରେ ମୋ ବାପା ଆସିଛନ୍ତି। ପିଲାଟିର ଏଇ ଶେଷ କେତେ ପଦ କଥା ବାପାଙ୍କ ହୃଦୟକୁ ତରଳାଇ ଦେଇଥିଲା, ବାପାଙ୍କ ଆଖିକୁ ଖୋଲି ଦେଇଥିଲା।
ବାପାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ଅନୁଭବ କରିଥିଲେ ଯେ ମୋ ଜୀବନରେ ବହୁତ କିଛି ଅଛି, ସେ ସବୁ କିଛି ମୁଁ ଭୁଲି ଯାଇଛି। ସେଇ ପାଇଥିବା ଜିନିଷ ଭିତରେ ମୁଁ ମୋର ଖୁସିକୁ ହରାଇ ଦେଇଛି। ସେ ଭଗବାନଙ୍କୁ ଧନ୍ୟବାଦ ଦେଲା, ପ୍ରଭୁ, ଆପଣଙ୍କ କୃପାରୁ ମୁଁ ଘରଟିଏ ପାଇଛି। ବିଭିନ୍ନ ପ୍ରକାର ସମସ୍ୟା ଆସିଛି ସତ କଥା, କିନ୍ତୁ ମୁଁ ଘର ଖଣ୍ଡିଏ ତ ପାଇଛି। ଦୁନିଆରେ ଅନେକ ଲୋକ ଏମିତି ଅଛନ୍ତି ଯାହାର ଘର ଖଣ୍ଡିଏ ନାହିଁ। ତାପରେ ସେ ଉପରବାଲାକୁ ଧନ୍ୟବାଦ ଦେଲେ, କହିଲେ, ପ୍ରଭୁ, ଆପଣଙ୍କ ଯୋଗୁଁ ମୋର ପରିବାରଟିଏ ଅଛି। ବହୁତ ସାରା ଲୋକଙ୍କର ପରିବାର ନଥାଏ, ଏକଲା ରୁହନ୍ତି। ତାଠୁ ତ ଭଲ ମୋର ଗୋଟିଏ ପରିବାରଟିଏ ଅଛି। ତାପରେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ, କହିଲେ, ପ୍ରଭୁ, ଆପଣଙ୍କ ଯୋଗୁଁ ମୋର ଅଫିସଟିଏ ଅଛି। ସେ ଅଫିସରେ କାର୍ଯ୍ୟ ଅଛି, କାର୍ଯ୍ୟର ପ୍ରେସର ମଧ୍ୟ ଅଛି। କାର୍ଯ୍ୟର ପ୍ରେସର ଥିଲେ କ'ଣ ହେଲା, ମୋ ପାଖରେ ତ ଜବ୍ଟିଏ ଅଛି। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଚାକିରି ଖଣ୍ଡିଏ ବି ନାହିଁ। ଶେଷରେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ, କହିଲେ, ପ୍ରଭୁ, ଆପଣଙ୍କୁ ଧନ୍ୟବାଦ, ଆପଣ ମୋତେ ଗୋଟେ ଏକ ସୁନ୍ଦର ଜୀବନ ଦେଇଛନ୍ତି। ଛୋଟିଆ କାହାଣୀଟିଏ ହେଲେ ଏହି କାହାଣୀ ଆମକୁ ସକାରାତ୍ମକ ମନୋଭାବ ନେଇ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଜୀବନରେ ଆମେ ଯାହା କିଛି ପାଇଛେ, ତାରି ଭିତରେ ହିଁ ଆମେ ଆମର ଖୁସିକୁ ଖୋଜିବା ଆବଶ୍ୟକ। ସେଇ ଖୁସିକୁ ଖୋଜି ଖୋଜି ଆମ ଜୀବନର ରାସ୍ତାକୁ ଲମ୍ବା କରିବା ଆବଶ୍ୟକ। ନକାରାତ୍ମକ ମନୋଭାବକୁ ମନରୁ ଦୂର କରି ସକାରାତ୍ମକ ମନୋଭାବକୁ ପାଥେୟ କରି ଅଗ୍ରସର ହୁଅନ୍ତୁ। ଈଶ୍ୱର ଆମର ଯାହା କରନ୍ତି, ଈଶ୍ୱର ଆମ ପାଇଁ ଯାହା ଦେଇଛନ୍ତି ଆମକୁ, ସେସବୁ ଆମର ମଙ୍ଗଳ ପାଇଁ। ଏଇ ମନୋଭାବକୁ ନେଇ ଆଗକୁ ବଢ଼ନ୍ତୁ। ଆପଣମାନେ ଦେଖୁଛନ୍ତି BS ମୋଟିଭେସନ୍ସ। ପୁଣି ଥରେ ଦେଖା ହେବା ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।